ପ୍ରଧାନମନ୍ତ୍ରୀଙ୍କ ନାଁରେ ଗୋଟେ ଏଫଆଇଆର୍ କରିବି, ରାଷ୍ଟ୍ରପତିଙ୍କ ନାଁରେ ଗୋଟେ ଏଫଆଇଆର୍ କରିବି, ଆଉ କାହା ନାଁରେ ଗୋଟେ ଏଫଆଇଆର୍ କରିବି, ତାର କିଛି ମୂଲ୍ୟ ଅଛି? ହେବ ତମେ କିଛି କରିଥିବ, ମୁଁ ଯଦି କିଛି କରିଥିବି, ମୋ ନାଁରେ ଏଫଆଇଆର୍ ହେବ, ମୁଁ ଆରେଷ୍ଟ ହେବି। ତୁ ଛାଡ଼, ମୋତେ ଆରେଷ୍ଟ କର, ଆରେଷ୍ଟ କର ବୋଲି କହିବାର ଅର୍ଥ କ'ଣ? ଯଦି ତମ ନାଁରେ କିଛି ଏଫଆଇଆର୍ ହେବ, ତମେ କିଛି କରିଥିବ, ମୁଁ ଯଦି କିଛି କରିଥିବି, ମୋ ନାଁରେ ଏଫଆଇଆର୍ ହେବ, ମୁଁ ଆରେଷ୍ଟ ହେବି। ତୁ ଛାଡ଼, ମୋତେ ଆରେଷ୍ଟ କର, ଆରେଷ୍ଟ କର ବୋଲି କହିବାର ଅର୍ଥ କ'ଣ? ଭାଇ, ସେ ପାଣ୍ଡିଆନ, why should I care for Pandian? କହୁନି वो କିଏ ଏବେ ତୁ? କାହିଁକି ତୋତେ ଆରେଷ୍ଟ କରିବେ? କାହିଁକି ଆରେଷ୍ଟ କରିବେ? କ'ଣ ତମେ କରିଛ? ତାହେଲେ you are guilty. ତମେ କିଛି କରିଛ ଯାହାଦ୍ୱାରା କି ତମେ ନିଜକୁ ଭୟଭୀତ ମନେ କରୁଛ। ଆଙ୍କ ଘରେ ଅଛନ୍ତି ତ, ଇଏ କହିଦେବ, ପୋଲିସ ଥାନା ବାଲା ଆଙ୍କ ପାଖରେ ଚାକିରି କରିଛନ୍ତି, ଇଏ କହିଦେବ ଆଉ ସାଙ୍ଗେ ସାଙ୍ଗେ କେସ୍ କରିଦେବେ। ଆଉ ଆଜ୍ଞା, ନବୀନ ବାବୁ ବଦମାସ ଲୋକ ଗୋଟେ, ତାର କଥା କ'ଣ? ତଣ୍ଟି କାଟିବା ଲୋକ। ଆମର 50 ଥର ସେ ଲୋକ ତଣ୍ଟି କାଟିଛି, ସିଏ କ'ଣ କହିବ? ଯିଏ ଅଛନ୍ତି ଏଠି ମୁଖ୍ୟମନ୍ତ୍ରୀ ମନମୋହନ ସାମଲ ଅଛନ୍ତି ଆମର ସଭାପତି। ମୁଁ ଯେତେବେଳେ ବି ସଭା ହେଉଛି, କୌଣସି କାର୍ଯ୍ୟକ୍ରମ ହେଉଛି, ପ୍ରଥମେ ସେ ଆମକୁ ଶିକ୍ଷା ଦିଅନ୍ତି। ସେ କାର କାର କାଟି ଦେଇପାରେ, ବିଜୟ ମହାପାତ୍ର କାଟିଛି, ନଳିନୀ ମାତ୍ର କାଟିଛି, ଦାମୋଦର କାଟିଛି, ସେ ଦାସ, ମିସେସ୍ ଦାସ ଯିଏ ହେଲ୍ଥ ମିନିଷ୍ଟର ଥିଲା ଆମର, କ'ଣ ତାଙ୍କ ନାଁ, ବାଲେଶ୍ୱରର। ଇଏ 24 ବର୍ଷର ମୁଖ୍ୟମନ୍ତ୍ରୀ, ଆକୁ ଆଜି କିଏ ପଚାରୁନାହାନ୍ତି ମୁଖ୍ୟମନ୍ତ୍ରୀ ଗଲା ପରେ। ଅନ୍ୟ ଜଣେ ଜାନକୀ ବାବୁ ବି ଥିଲେ, ଜଣେ ଭଲ ଲିଟରେଚର ଇଏ କରୁଛି। ଯଦି ମୋ ଜୀବନରେ ଗୋଟେ ମନୁଷ୍ୟ ଜନ୍ମ ପାଇଛି, ମୁଁ ବ୍ରାହ୍ମଣ ଘରେ ଜନ୍ମ ହେଇଛି, ଯଦି ଘୃଣା କରେ କୌଣସି ଲୋକକୁ, ମୋ ଜୀବନରେ ଘୃଣା କରୁଛି ମୁଁ ନବୀନ ପଟ୍ଟନାୟକ। ହବ ତମେ କିଛି କରିଥିବ, ମୁଁ ଯଦି କିଛି କରିଥିବି, ମୋ ନାଁରେ ଏଫଆଇଆର୍ ହେବ, ମୁଁ ଆରେଷ୍ଟ ହେବି। ତୁ ଛାଡ଼, ମୋତେ ଆରେଷ୍ଟ କର, ଆରେଷ୍ଟ କର ବୋଲି କହିବାର ଅର୍ଥ କ'ଣ? ନବୀନ ପଟ୍ଟନାୟକ ବୋଲେ ଲୋକେ ଘୃଣା କାହିଁକି କରୁଛନ୍ତି? ବିଜୁ ପଟ୍ଟନାୟକ ବୋଲି କହିଲେ କାହିଁକି ତାକୁ ଭଲ ପାଆନ୍ତି? ସେ ନିଜେ ଭାବିବା ଦରକାର ଯେ ମୁଁ କି ଜନ୍ମ ପାଇ। ପ୍ରଧାନମନ୍ତ୍ରୀଙ୍କ ନାଁରେ ଗୋଟେ ଏଫଆଇଆର୍ କରିବି, ରାଷ୍ଟ୍ରପତିଙ୍କ ନାଁରେ ଗୋଟେ ଏଫଆଇଆର୍ କରିବି,